ଖବର ଖବର ବାଟରେ, ଜବରଦଖଲ ଚାଲିଛି ତା ବାଟରେ। ନୂଆଗାଁ ନୟନଜୋରି ଆର୍ଆନ୍ବି ଏବଂ କେନାଲ ଜମିରେ ଚାଲିଛି ପରମାନେଣ୍ଟ ଘର ତିଆରି। ରାଜ୍ୟ ରାଜପଥ ଦେଇ ସମସ୍ତ ଅଧିକାରୀ ଯାଆସ କରୁଛନ୍ତି, କିନ୍ତୁ କାହାରି ନଜରକୁ ଆସୁନି ଜବରଦଖଲକାରୀଙ୍କ ଗୃହ ନିର୍ମାଣ କାମ। କିଛି ଦିନ ତଳେ ଏନେଇ ଖବର ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି। ହେଲେ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ସବୁ ଅଧିକାରୀ ସବୁ ଜାଣିଛନ୍ତି, କେହି କିଛି କହୁନାହାନ୍ତି କି କିଛି କରୁନାହାନ୍ତି। ଯେତେବେଳେ ଭାଙ୍ଗିବ ସେତେବେଳେ ଆମେ ଉଠିଯିବୁ ବୋଲି ଯୁକ୍ତି ବାଢ଼ିଛନ୍ତି ଜବରଦଖଲକାରୀ।
କ୍ଲିନିକ୍ ପାଇଁ କହୁଛି।
ଭାଇ।
ହଁ?
ଯୋଉ ଘର କରିଛ, ଏଇ ଯୋଉ କ୍ଲିନିକଟା କାହାର?
କ୍ଲିନିକ୍ ମୋର।
ଏଇଟା ଯୋଉ ହଉଛି?
ଏ କ୍ଲିନିକ୍ ଏ ଗରିବ ପେସେଣ୍ଟ ପାଇଁ ହଉଛି।
ଗରିବ ପେସେଣ୍ଟ ପାଇଁ ହବ। ଆଚ୍ଛା, ସରକାରୀ ଜମି ତମକୁ କିଏ ଦେଲା?
ସରକାରୀ ଜମି।
ଏଇଟା କାହା ଜମି କହିଲେ?
ଜମି ତ ଡେଲ୍ଟାର।
ଡେଲ୍ଟାର। ଆଚ୍ଛା, ଏଠି ଗୋଟେ ଇଏ ହେଇଛି ତମର, ସରକାରୀ ଜମି ଉପରେ କାମ ହଉଛି। ଏଠି ସରକାରୀ ଜମି ଡେଲ୍ଟା ଦେଇଛି। ଏ ଯୋଉ ଡେଲ୍ଟା ଆପଣଙ୍କୁ ଦେଇଛି, କଣ ଲେଖା ଲେଖି ହିସାବରେ ଦେଇଛି ନା କଣ ଦେଇଛି କୁହ?
କଥା ହେବି ଆପଣ।
ନା, ମତେ ଶୁଣନ୍ତୁ, ଏଇ ଯୋଉ କାମ ଚାଲିଛି, ଏ ଡେଲ୍ଟା ଜମି ଦେଇଛି କି ଆପଣଙ୍କୁ? ଭାଇ, କହୁନାହାନ୍ତି ଜମି।
ଡେଲ୍ଟା ଜମି ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି। କେତେ ଜଣ ଏଠି କରୁଛନ୍ତି?
ଏସବୁ କରୁଛନ୍ତି ସବୁ।
ତଥାପି କେତେ ଜଣ?
ଏଇଠି 50 ଜଣ ଏଇଠି ସେମାନେ କରୁଛନ୍ତି।
ତ ଡେଲ୍ଟା ଜମିରେ କେମିତି ହେଲା, ସରକାରୀ ଜମିରେ?
ଏଇଟା ସେ
ଏଇଟା କାହାର?
ଏଇଟା ମୋର ଏଇ ଗୋଟେ ପେସେଣ୍ଟ ଆଡମିସନ କରିବା ଅଛି, ଗରିବ ପେସେଣ୍ଟ ଆଉ ଗୋଟେ ବସ।
ବସ, ଟିକେ କଥା ହବା। ଡେଲ୍ଟା ଜମିରେ କେତେ ଜଣ ଏଠି ଘର କରିଛନ୍ତି? ଡେଲ୍ଟା ଜମିରେ କେତେ ଜଣ କରିଛନ୍ତି?
ଏଠି 100-200 ଲୋକ କରୁଛନ୍ତି।
କରିଛନ୍ତି। ଆଚ୍ଛା, ଆପଣ ସେଠି କଣ କରିବେ ଯୋଉଟା ଚାଲିଛି?
ଏଠି ଗରିବ ଲୋକ ବି ଟ୍ରିଟମେଣ୍ଟ ପାଇଁ କରାହଉଛି। ଯେତେବେଳେ ଭାଙ୍ଗିବ, ଗଭର୍ଣ୍ଣମେଣ୍ଟ ଭାଙ୍ଗିବ, ସମସ୍ତଙ୍କର ଭାଙ୍ଗିବ। ଚିହ୍ନିଛ ମତେ ନା ସରି ଆଜ୍ଞା।
ନାଇଁ, ଏଇ ଯୋଉ ତମକୁ ଯୋଉ ଏଇ ମେଡିସିନ ଦୋକାନଟା କାହାର?
କୋଉଟା? ସେଇଟା ବାପିର।
ବାପିର। ଆଚ୍ଛା, ଆପଣଙ୍କର ତ ଗୋଟେ ନିୟମ ଅଛି, ସରକାରୀ ଜମିରେ ହେଇପାରିବନି, କ୍ଲିନିକ ହେଇପାରିବନି, ମେଡିସିନ ଦୋକାନ।
ନା, ଗରିବ ଲୋକଙ୍କ ପାଇଁ କି କରିପାରିବ। ସରକାର ଯେତେବେଳେ ଉଠେଇବେ, ସମସ୍ତଙ୍କୁ ଉଠେଇ ପାରିବ।
ଏମିତି ଅଛି ନିୟମ?
ହଁ।
କାହିଁକି?
କିଛି ଅସୁବିଧା
ସେଠି କଣ?
ଚିଠି ସେମିତି ନଥାଏ। ଆମେ ଗରିବ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଅତି ଗରିବ, ସେମାନଙ୍କ ପାଇଁ ଆମେ ଗୋଟେ ଛୋଟ ସେବା କ୍ଲିନିକ୍ କରୁଛୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଉଠେଇବ।
ତାର ଗୋଟେ ଅନୁମତି ଦରକାର ନା ଦରକାର ନାହିଁ?
ଅନୁମତି ଆପଣମାନଙ୍କର ଅନୁମତି। ଆପଣ ଆସିଲେ କହିଲେ, ଆମେ କହିଲୁ ଗଭର୍ଣ୍ଣମେଣ୍ଟ ଜାଗା ଯେତେବେଳେ ଭଙ୍ଗା ହବ, ସମସ୍ତଙ୍କ ପାଇଁ ଭଙ୍ଗା ହବ। ଛୋଟ କ୍ଲିନିକ୍ ଗୋଟେ ପଲି କ୍ଲିନିକ୍ କରୁଛୁ, ଗରିବ ଲୋକଙ୍କୁ ଆମେ ସେବା ଦେବା। ଯେତେବେଳେ ସମସ୍ତଙ୍କର ଭାଙ୍ଗିବ, ଆମର ସେତେବେଳେ ଭାଙ୍ଗିବ, କିଛି ଅସୁବିଧା ନାହିଁ।
ନାଇଁ, ଯୋଉଟା କରିଦେଇଛନ୍ତି, ଏଇଠି ଘର ତ ଘର କରିଛନ୍ତି, ତାପରେ ଏବେ
ଏ ଯୋଉ ପେସେଣ୍ଟ ଆଡମିଟ୍ ଆଉଛନ୍ତି, ଝାଡା ବାନ୍ତି ହଉଛନ୍ତି, ରହିପାରୁଛନ୍ତି, ସାଲାଇନ୍ ଇଞ୍ଜେକ୍ସନ ଲଗାଉଛନ୍ତି, ସେଇଥିଲାଗି ସେଇଟା ହଉଛି କରିବାକୁ।
ମାନେ ଆପଣଙ୍କୁ ସେ ଦେଇଛନ୍ତି, ପରମିସନ ଦେଇଛନ୍ତି ନୟନଜୋରି ବାଲା?
ଡେଲ୍ଟା ବାଲା ଜାଣିଛନ୍ତି ସବୁ, ଇଏ ସବୁ ଡେଲ୍ଟାର ଲୋକ, ଇଏ ସବୁ ଡେଲ୍ଟା
ଡେଲ୍ଟା ବାଲା ଜାଣିଛନ୍ତି।
ଗଭର୍ଣ୍ଣମେଣ୍ଟ, ଇଏ ଗଭର୍ଣ୍ଣମେଣ୍ଟର ସବୁ ଜମି। ତା ଭିତରେ ପ୍ରାଇଭେଟ ଛୋଟ କ୍ଲିନିକ୍, ଗରିବ କ୍ଲିନିକ୍, ଗରିବ ଲୋକଙ୍କ ପାଇଁକି ଆମେ କ୍ଲିନିକଟା କରୁଛୁ।
ନାଇଁ, ଡେଲ୍ଟା ବାଲା ଜାଣିଛନ୍ତି କି?
ଡେଲ୍ଟା ବାଲା ଜାଣିଛନ୍ତି। ଏଠି ଘରେ କଣ ସେମାନେ ଫାଇନ୍ କରନ୍ତି।
କେତେ ପଇସା ଲେଖେ?
ଖଜଣା। ନାଇଁ, ପଇସା ପତ୍ର କଥା ଏପର୍ଯ୍ୟନ୍ତ ସେ ହେଇନି, କିନ୍ତୁ ଜାଣିଛନ୍ତି, ସବୁ ଦଉଛନ୍ତି, ମାନେ ଖଜଣା ଦଉଛନ୍ତି। ମାର୍ଚ୍ଚରେ ଆସିବେ ସେମାନେ, ମାର୍ଚ୍ଚ ମାସରେ ଆସିବେ।
ଖଜଣା କାହାକୁ?
ଖଜଣା ଦିଆହବନି? ଯୋଉମାନେ ଖଜଣା ଆମ ଆର୍ଆଇ ଅଫିସରେ ହୁଏନି, ଖଜଣା ଦିଆ ଯୋଉ ଫାଇନଟା ହୁଏ ଦିଆଯାଏ।
ମାନେ ସରକାର ଜାଣି ଶୁଣିକି ସବୁ କହୁଛନ୍ତି ଜବରଦଖଲ କର।
ସେଇଟା କଣ କୁହେ ସେମିତି ହୁଏ ଜବରଦଖଲ କର? ଆମେ ଗରିବ ଲୋକଙ୍କ ପାଇଁ ଗୋଟେ କରୁଛୁ ସେବା, ହେଲା। ସେମାନେ ଆପଣଙ୍କ ପରମିସନ ନେଇ ଲୋକଙ୍କ ସବୁ ଇଏ କରି କରୁଛୁ। ଯେତେବେଳେ ଭାଙ୍ଗିବ, ସବୁ ଭାଙ୍ଗିଯିବ, ଆଉ କଣ।
ଆପଣ ଯୋଉ କଥାଟା କହିଲେ କି ସରକାର ସବୁ ଜାଣନ୍ତି।
ସରକାରୀ
ସରକାର ପ୍ରାଇଭେଟ କ୍ଲିନିକ ସରକାରୀ ଜମି ଯେତେବେଳେ ଭାଙ୍ଗିବ ଭାଙ୍ଗିବ। ସରକାର ଯେତିକି ଦିନ ଆମେ ସେବା କରିବାର ଥିବ ଲୋକମାନେ, ଗରିବ ଲୋକ ପାଇଁ ଆମେ କରିବୁ। ତ ଭାଙ୍ଗିଗଲେ ଭାଙ୍ଗିଯିବ।
କ୍ଲିନିକ ସରକାରୀ ଜାଗାରେ ହେଇପାରିବନି, ମେଡିସିନ ଷ୍ଟୋର ବି ହେଇପାରିବନି, କିନ୍ତୁ ଆପଣମାନେ କରିକି ଚଲେଇଛନ୍ତି।
ନାଇଁ, ସରକାରୀ ଜାଗାରେ ହେଇପାରିବନି ସେଇଟା ଠିକ। ଯେହେତୁ ଆମେ ଛୋଟ କ୍ଲିନିକ କରୁଛୁ ଗରିବ ଲୋକଙ୍କ ପାଇଁ, ଆମେ ସେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଆଣିକି, ଓଡ଼ିଶାରୁ ଆଣିକି ଯାହା ସେବା ସବୁ ଦେବା କଥା ସେତିକି ଦଉ।
ଆଉ ଗୋଟେ କଥା ହେଲା, ସରକାରୀ ଜମିରେ ଇଲେକ୍ଟ୍ରିକ କନେକ୍ସନ ହେଇପାରିବନି ଆପଣଙ୍କର, ସରକାରୀ ଜମିରେ କ୍ଲିନିକ ହେଇପାରିବନି ଆପଣଙ୍କର, କିନ୍ତୁ ଆପଣ ଦିନ ଦ୍ୱିପହରେ ଜବରଦଖଲ କରିକି କହୁଛନ୍ତି ମୁଁ ସେବା ଦେବି ବୋଲି କରିଛି। ଆଚ୍ଛା, ଆଉ ଗୋଟେ କଥା ହେଲା, କଣ ଆଉ ଯୋଉ 50ଟା ଘର ହେଇଛି ସବୁ ସରକାର ଜାଣିଛନ୍ତି?
ସବୁ ସବୁ ଏ ଯେତେ ଯାବ ସବୁ ସରକାର ଜମି ଜାଣିଛି, ସବୁ ଜାଣିଛି।
ସରକାର କିଛି ଅସୁବିଧା ହବନି?
ଅସୁବିଧା ଯେତେବେଳେ ହବ ଆମେ ସେତେବେଳେ ଭାଙ୍ଗିଦେବୁ। ଆଉ ଯେତେବେଳେ ଉଠିବ, ଗଭର୍ଣ୍ଣମେଣ୍ଟ ଉଠିବ, କଣ ଗୋଟେ ବଢିବ ଏକ୍ସପେନ୍ସ।
ତା ପୂର୍ବରୁ ଆପଣ ସବୁ ଯାକ ଇଏ କରିଦେବେ?
ନାଇଁ, ଆମେ କାଇଁ ସବୁ କାହିଁ କରିବୁ? ଆମେ ଆମର ଯେତିକି ରିକ୍ୱାରମେଣ୍ଟ ସେତିକି ଆମେ କରୁ।
ଆପଣ ଏ କଥା ଜାଣିଛନ୍ତି, ଜବରଦଖଲ ହେଇଗଲା, ଯେତେବେଳେ ଉଚ୍ଛେଦ କରିବା ପାଇଁ ସରକାର ଆସିବେ ସେଠି ଦୁନିଆ ଗଣ୍ଡଗୋଳ ହୁଏ।
ନାଇଁ, ଆମ ଦ୍ୱାରା ସେମିତି ହବନି। ଯେହେତୁ ଆମେ ଲୋକଙ୍କ ସେବା କରୁଛୁ।
ବହଙ୍ଗାରେ ଏମିତି ଗଣ୍ଡଗୋଳ ହେଇଛି।
ଆପଣଙ୍କ ସାମ୍ନାରେ ମୁଁ କହୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ ଆମେ ଛାଡ଼ିଦେବୁ। ଯେତିକି ଦିନ ଆମେ ସେବା ମନୋବୃତ୍ତି ରଖି କରିବୁ, ଗରିବ ଲୋକ ପାଇଁ କରିବୁ, ତାପରେ ଛାଡ଼ିବୁ। ସେଇଟା ଆପଣ ବି ଜାଣିଛନ୍ତି। ଯେତେବେଳେ ହବ ମୁଁ ଆପଣଙ୍କୁ ଡାକିଦେବି। କିଛି ଅବଜେକ୍ସନ ଆମ ସେଠୁ କିଛି ଅବଜେକ୍ସନ।
କିନ୍ତୁ ଆପଣ କରିବେ ଏବେ?
ଫିଲହାଲ ତ ବର୍ତ୍ତମାନ କରୁଛୁ। ଯେତିକି ଦିନ ଗଭର୍ଣ୍ଣମେଣ୍ଟ ଚାନ୍ସ ସେବା କରିବା ପାଇଁ ଆମେ କରିବୁ। ଯେହେତୁ ଆମେ ପ୍ରାଇଭେଟରେ ପ୍ରାକ୍ଟିସ କରୁଛୁ।
ଜବରଦଖଲ ଆପଣ କରିବାଟା ସାରା।
ନାଇଁ, ଜବରଦଖଲ କାହିଁ କରିବୁ? ଆମେ ଲୋକଙ୍କ ଭ୍ୟୁ, ଗାଁ ଲୋକଙ୍କ ପରମିଶନ ସବୁ କରିବୁ।
କୋଉ ଗାଁ ଲୋକ ଆପଣ?
ଏମାନେ ସବୁ ଜାଣିଛନ୍ତି, ଆମେ ଏରିଆ ବାସିନ୍ଦା।
ଆପଣ ଏରିଆର ବାସିନ୍ଦା ହିସାବରେ କରୁଛନ୍ତି। ଏ ସମସ୍ତେ ଜାଣିଛନ୍ତି, ବିରୋଧ କରୁନାହାନ୍ତି?
ସମସ୍ତେ ଜାଣିଛନ୍ତି। କହୁଛି ଯେହେତୁ ଗରିବ ଲୋକ ପାଇଁ କରୁଛନ୍ତି, କରନ୍ତୁ ବୋଲି କହିଛନ୍ତି।
ବିରୋଧ କେହି କରୁନାହାନ୍ତି, ସରକାର ବି
ବିରୋଧ କାହିଁ କରିବେ? ଆମେ ତ ଯେହେତୁ ସେବା ମନୋବୃତ୍ତି ପାଠ ପଢୁ ଗଭର୍ଣ୍ଣମେଣ୍ଟରେ, ସେବା ମନୋବୃତ୍ତି ରଖି ବିରୋଧ କାହିଁ କରିବେ? ଆପଣ ଅବିକା ଆସିବେ, ଆମେ ଏଟା ସୁବିଧା ଥିଲେ ସିନା ମୁଁ ଆପଣଙ୍କୁ ସାଲାଇନ୍, ଇଞ୍ଜେକ୍ସନ, ଔଷଧ ଯୋଉଠି ପାରିବେ ସେଠି କଣ, ଏଇଠି ତ ଆମ ଲୋକଙ୍କ ଲୋକାଲିଟି ପାଇଁ ଆମେ କରୁଛୁ।
ଯୋଉଠି ପାଇବେ ସେଠି ସୁବିଧା।
ଆମେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ଚେଷ୍ଟା କରୁଛୁ ଅଲଗା ଭଲ ସ୍କିମ୍ ସବୁ ଆଣିବା ପାଇଁ, ଭଲ ସେବା ଦେବା ପାଇଁ, ସେଥିଲାଗି ଆମେ କରୁଛୁ।
କିନ୍ତୁ ଏଟା କଣ ଠିକ ନିୟମ ଭିତରେ?
ନିୟମ ଯେତେବେଳେ ଗଭର୍ଣ୍ଣମେଣ୍ଟର ଅବଜେକ୍ସନ ହବ ଗଭର୍ଣ୍ଣମେଣ୍ଟ
ମତେ ଖାଲି କୁହନ୍ତୁ, ଏଟା ନିୟମ ଭିତରେ ନା ବାହାରେ?
ନାଇଁ, ନିୟମ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗା ଯେହେତୁ ସେଇଟା କଣ ନିୟମ ବାହାରେ ନା, ସେଇଟା ତ ଆମେ ମାନୁଛୁ। କିନ୍ତୁ ଯେହେତୁ ଆମେ ସେବା ମନୋବୃତ୍ତି ନେଇ କ୍ଲିନିକଟା କରୁଛୁ, ଆମେ ତେଣୁ ସେଇଥିଲାଗି କରୁଛୁ। ଯେତେବେଳେ ଫାଇନ୍ ଗଭର୍ଣ୍ଣମେଣ୍ଟର ଯେତିକି ହଉଛି ଆମେ ସେଇଟା ଦଉଛୁ।
ଆପଣ ହେଲେ ପୂର୍ବତନ ସରପଞ୍ଚଙ୍କର ଲୋକ, ଆପଣ ଏଠି ଜବରଦଖଲ କରିବେ ତ ସାଧାରଣ ଲୋକ କଣ କରିବେ?
ନାଇଁ, ସରପଞ୍ଚ ପୂର୍ବତନ ସେ ତ ଅଲଗା କଥା, କିନ୍ତୁ ଲେକିନ ଆମର ଯେହେତୁ ଆମେ ସେବା ଦବୁ ଏଇ ଲୋକାଲ ଏରିଆ ପାଇଁକି, ଆମେ ସେଇଟା ଟ୍ରାଏ କରୁଛୁ ଆଉ the best ସେବା କେମିତି ଦେଇପାରିବୁ।
ଭାଇ ଶୁଣୁଥିଲେ, ଗୋଟେ କଥା ହେଲା, ଏଠି ପ୍ରଥମେ ନୟନଜରି ଥିଲା, ଧୀରେ ଧୀରେ ପୋତି ଦେଇକି 50ରୁ ଅଧିକା, ଭାଇ କହୁଛନ୍ତି 50ରୁ ଅଧିକା ଏଠି ପରମାନେଣ୍ଟ କନଷ୍ଟ୍ରକ୍ସନ କରାଯାଇଛି। ଏଠି ମେଡିସିନ ଷ୍ଟୋର ଅଛି। ଭାଇ ଆମର କ୍ଲିନିକ କରିବାକୁ ଯାଉଛନ୍ତି, ଲୋକଙ୍କୁ ସେବା ଯୋଗାଇବାକୁ ଯାଉଛନ୍ତି। ଆପଣ ବିଚାର କରନ୍ତୁ, ସରକାରୀ ଜାଗା ଜବରଦଖଲ କରି ଦିନ ଦ୍ୱିପହରେ କାର୍ଯ୍ୟ ଚାଲିଛି। ସେ କହିବା କଥା ସମସ୍ତେ ଜାଣିଛନ୍ତି, କାହାର ଅଭିଯୋଗ ନାହିଁ। ତ ଆପଣ ଭାବନ୍ତୁ ଜବରଦଖଲ କୋଉ ଭଳିଆ ଭାବରେ ନିଆଳିରେ କାୟା ବିସ୍ତାର କରୁଛି।
କିଏ ଜନସେବା କରିବା ପାଇଁ ତ ଆଉ କିଏ ନିଜର ପରିବାର ପୋଷିବା ପାଇଁ, ପୁଣି କିଏ ଜମି ଭଡ଼ା ଲଗାଇ ଭଡ଼ା ଖାଇବା ପାଇଁ ସରକାରୀ ଜମିକୁ ମାଡ଼ି ବସିଲେଣି। ନୂଆଗାଁ ଛକରେ ଜବରଦଖଲ ସମସ୍ୟା ଦିନକୁ ଦିନ ଉତ୍କଟ ହେଲାଣି। ଏନେଇ ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ମାନ୍ୟବର ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ଦେଇଛନ୍ତି।
ଲୋକମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି। ସେ ଜାଣିନାହାନ୍ତି, ସେ ଘରଟା ଯିଏ ତିଆରି କରୁଛନ୍ତି, ସେ କାଲି ସକାଳେ ସେ ଭଙ୍ଗା ହେବ ସେ ନିଶ୍ଚିନ୍ତ। ଯେତେବେଳେ ସରକାର ତାଙ୍କ ଆକ୍ସନ ମୋଡ଼କୁ ଆସିବେ, ନିଶ୍ଚିନ୍ତ ଏ ଜବରଦଖଲକୁ ଉଚ୍ଛେଦ କରାଯିବ।
କିନ୍ତୁ ଯେତେବେଳେ ଘରଟା ତିଆରି ଚାଲିଛି, ଖବର ପ୍ରସାରଣ କରାଯାଉଛି ନା ଆପଣ ପଦକ୍ଷେପ ନେଉଛନ୍ତି ନା ସରପଞ୍ଚ ହିସାବରେ ଆପଣ ପଦକ୍ଷେପ ନେଉଛନ୍ତି? ସେ କିଏ କରୁଛି ବି ଆପଣ ଜାଣିନଥିବେ ନିଶ୍ଚିନ୍ତ।
ନାଇଁ, ଦେଖନ୍ତୁ, ସେଇଟା ଯେଉଁମାନେ ଘରଟେ କରୁଛନ୍ତି କି ସରକାରୀ ଜାଗା ଦେଖିକି, ସେ ଆମ ନଲେଜକୁ ଆଣୁନାହାନ୍ତି କି ଆମକୁ ପଚାରିକି ବି କରୁନାହାନ୍ତି। ଏହାଦ୍ୱାରା କ'ଣ ହେଉଛି, ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି। ତ ଲୋକ ଭାବୁଛନ୍ତି ସରକାରୀ ଜାଗା ଅଛି, କିଛି ଆପଣ ଦେଖନ୍ତୁ, ଏପଟ ସାଇଡ଼ରେ ଯେତେ ଘର ହେଉଛି, ଏସବୁ ଜିନିଷ ପ୍ରାୟ ମୁଁ ଯେତିକି ନୋଟିସ୍ କରିଛି, ମୋ ନଲେଜରେ ଏଇସବୁ ଜିନିଷ କରାଯାଇଛି। ତ ୟାକୁ ନିଶ୍ଚିତ ଜବରଦଖଲକୁ ଉଚ୍ଛେଦ କରାଯିବା ଆବଶ୍ୟକ ଏବଂ ସରପଞ୍ଚ ହିସାବରେ ମୁଁ ବି ତା ପାଇଁ ପଦକ୍ଷେପ ନେବି ଯାହା ସମ୍ଭବ।
ଏବେ ଘର କାମ ଚାଲୁଛି, ମାନେ ଦିନ ଦ୍ୱିପହରେ କରାଯାଉଛି, ରାତିରେ ବି କରାଯାଉଛି।
ମୁଁ ସେ ଯୋଉ ଲୋକଟା ଘରଟା କରୁଛି, ହଁ, ସେ କଥା କହିଲି, ସେ ଜାଣିବା ଦରକାର ସେ ଜାଗା ତାଙ୍କର ନୁହଁ, ଜାଗା ସରକାରଙ୍କର। ସେ ଜାଗା ଆଜି ନହେଲେ କାଲି ଉଚ୍ଛେଦ ହବ। ଯେହେତୁ ସପୋଜ ଆପଣ NAC declare ହେଇଗଲା, ତ ନିଶ୍ଚିତ ଆହୁରି ମାନେ ରୋଡ଼ ଏକ୍ସପାଣ୍ଡ ହବ। ରୋଡ଼ ଏକ୍ସପାଣ୍ଡ ହେଲେ ଆପଣ ଦେଖିବେ ବହୁତ ଗଛ କଟିବ, ବହୁତ ଦୋକାନ ଅଛନ୍ତି ସରକାର ଜାଗା ତାକୁ ମାଡ଼ି ବସିକି ରଖିଛନ୍ତି ନିଜ ବ୍ୟବସାୟ କରିବା ପାଇଁ, ସେଗୁଡ଼ା ସବୁ ନିଶ୍ଚିନ୍ତ ହଟାଯିବ। ୟା ପାଇଁ ବି ମୋ ତରଫରୁ ମୁଁ ନିଶ୍ଚିନ୍ତ ଯେଉଁମାନେ କରୁଛନ୍ତି, ମୁଁ ଯାଇକି ତାଙ୍କୁ ପର୍ସନାଲି ଭେଟିକି ତାଙ୍କ ସହିତ ଆଲୋଚନା କରିବି। ନାଇଁ, ସେ ପରମାନେଣ୍ଟ କନଷ୍ଟ୍ରକ୍ସନର ତାର ଗୋଟେ ଉପାୟ ହେଲା ପରେ କହିଲେ ତାକୁ ଆମେ ତହସିଲଦାର ସାର୍ଙ୍କୁ ଗୋଟେ ପଞ୍ଚାୟତ ତରଫରୁ ଗୋଟେ ଲିଖିତ ଅଭିଯୋଗ ଦେବୁ ଯେ ଆଜ୍ଞା ଦେଖନ୍ତୁ, ଏମିତି ସରକାରୀ ଜାଗା ସବୁ ଜବରଦଖଲ କରୁଛନ୍ତି, ସେ ଆଇଦର ଏଇ ଗାଁର ଲୋକ ହୁଅନ୍ତୁ କି ବାହାର ଲୋକ ବି ହୁଅନ୍ତୁ। ତା ପାଇଁ ସରକାରଙ୍କୁ ଗୋଟେ ଅନୁରୋଧ କରିବୁ, ତହସିଲଦାର ସାର୍ଙ୍କୁ, ସେ ତା ପାଇଁ ଉଚିତ ପଦକ୍ଷେପ ନେବେ।
ବିଭାଗୀୟ ଅଧିକାରୀଙ୍କ ଦୁର୍ବଳତା ଏବଂ ଉଦାସୀନତା ଯୋଗୁଁ ଅଞ୍ଚଳର ସରକାରୀ ମୂଲ୍ୟବାନ ଜମି ଜବରଦଖଲକାରୀଙ୍କ କବ୍ଜାକୁ ପଳାଇ ଯାଉଛି ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
अरे, वो गैरेज करने के लिए यहाँ कौन थे?
ये तहसील भाई भाड़ा लिया।
तहसील?
भाड़ा लिया।
कौन तहसील?
मिर्जा तहसील।
मिर्जा तहसील बेग।
ବେଗ।
ଯୋଉ ଗ୍ୟାରେଜ କରିଛ, ଏ ଯୋଉ ଗାଡ଼ି ମଟର ସବୁ ରୋଡ ଉପରେ ରଖୁଛ, ଯେ ଯୋଉ ତହସିଲ ରହିଛି, ସେ ତହସିଲ କଣ ଏ ଜାଗାର ମାଲିକ?
ନାଇଁ, ମୁଁ ତାଙ୍କଠୁ ଭଡ଼ା ନେଇଛି। ସେ ତାଙ୍କର କୋଉଠି ପାଉତି କାଟିଛନ୍ତି, ମୁଁ ଯେତିକି ଶୁଣିଛି।
ପାଉତି କଣ କାଟୁଛନ୍ତି? ଜାଗା ସେ କଣ ତାଙ୍କ ନାଁରେ ପଟ୍ଟା?
କହିପାରିବିନି ଆଜ୍ଞା।
କହିପାରିବେନି। ଏ ଯୋଉ ବର୍ତ୍ତମାନ ବଡ ବଡ ଗାଡି ସବୁ, ତମେ କାମ କରୁଛ, ଲୋକଙ୍କୁ ସେବା ଯୋଗଉଛ, ରାସ୍ତାଘାଟରେ ସବୁ ଜାମ୍ ହଉଛି, କଣ କହିବ କେମିତି?
ନାଇଁ ଆଜ୍ଞା, ସବୁ ସାଇଜ ସୁଜା କରିକି କରିଦେବା।
କେତେ ଗାଡି ଡେଲି କାମ ହୁଏ?
ଏଇ ଦି ତିନିଟା ଅଛି, ଆଉ କାମ ନାହିଁ।
ସେ ତହସିଲ ହଉଛି ଜାଗାର ମାଲିକ?
ହୁଁ, ମୁଁ ତାଙ୍କଠୁ ଭଡ଼ା ନେଇଛି।
କେତେ ପଇସା ଭଡା ଦଉଛ?
ଏଇ 1800 ଟଙ୍କା ଭଡ଼ା ନେଉଛନ୍ତି।
1800 ଟଙ୍କା ଭଡା?
ଭଡ଼ା ନେଉଛନ୍ତି।
ତା ପୂର୍ବରୁ ଜାଗା ପାଇଁ କଣ ପଇସା?
କହିପାରିବିନି, ମୁଁ ତ କିଛି ଜାଣିନି ନା, ମୁଁ କାହାକୁ କିଛି ଦେଇନି, ମୁଁ ଯାହା
କିନ୍ତୁ 1800 ଟଙ୍କା ଭଡା ଦେଇକି ଆପଣ ଏ ଜାଗାଟା ଦେଇଛନ୍ତି?
ଆଜ୍ଞା।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜବରଦଖଲ ରୋକିବା ପାଇଁ ଦାବି ହେଉଛି।